କନ୍ଧମାଳ ଜିଲ୍ଲା ସାରଙ୍ଗଡ ଥାନା ଅଞ୍ଚଳରେ ଗତକାଲି ରାତି ପ୍ରାୟ 11ଟାରେ ସାରଙ୍ଗଡ ପୋଲିସ ପକ୍ଷରୁ ନାକା ଲଗାଇ ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଥିବା ସମୟରେ ହଠାତ୍ ଗୋଟିଏ କଳା ରଙ୍ଗର ଅଲ୍ଟୋ ଗାଡ଼ିକୁ ସନ୍ଦେହ ଘେରରେ ତନଖି କରିବା ବେଳକୁ ସେହି ଗାଡ଼ିରୁ ଦୁଇଟି ବନ୍ଧୁକ ସହ ଗୋଟିଏ 12 ଇଞ୍ଚର ଭୁଜାଲି ଜବତ କରିଛି ସାରଙ୍ଗଡ ପୋଲିସ। ଗାଡ଼ିରେ ଚାରିଜଣ ଅଭିଯୁକ୍ତ ବସିଥିବା ବେଳେ ପୋଲିସର ଯାଞ୍ଚ ସମୟରେ ଗୋଟିଏ ଅଭିଯୁକ୍ତ ଚମ୍ପଟ ମାରି ଖସିଯାଇଛି। ଫଳରେ ପୋଲିସ ତିନି ଜଣ ଅନ୍ତଃରାଜ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏସ୍ଡିପିଓ ବିଜୟ କୁମାର ବିଶି ଅଭିଯୁକ୍ତମାନଙ୍କ ନାଁରେ କେସ୍ ନମ୍ବର 67/25 ରୁଜୁ କରି ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି।
ଗତକାଲି ଆଇସିର ନିର୍ଦ୍ଦେଶ ମତେ ଆମର ଏସ୍ଆଇ କେସି ବେହେରା ଏବଂ ପୋଲିସ ଷ୍ଟାଫ୍ ଆମର ଗତକାଲି ଗୋଟେ ଆମ ପେଟ୍ରୋଲିଂରେ ଥିଲେ ଏବଂ ନାକା ଡ୍ୟୁଟି ମଧ୍ୟ କରାହେଉଥିଲା ଆମର ଏ ସାରଙ୍ଗଡ ଛକରେ। ସେହି ସମୟରେ ରାତି ପ୍ରାୟ 11ଟା, 11:30 ହେବ, ହଠାତ୍ ଚେକିଂ କଲାବେଳେ ଗୋଟେ ଆପଣ ବ୍ଲାକ୍ କଲର୍ର ଆମର ଅଲ୍ଟୋ ଗାଡ଼ି ଆମର ଫୁଲବାଣୀ ତରଫରୁ ସାରଙ୍ଗଡ ଦେଇକରି ବାଲିଗୁଡ଼ା ଯିବା କଥା, ତାକୁ କିଛି ଦୂରରେ ଯେଉଁ ଜାଗାରେ ଚେକିଂ ସେ ଛକରେ କରୁଥିଲେ, 100 ମିଟର ଦୂରରେ ସେଟା ଛିଡ଼ା ହେଇଥିଲା। ଚେକିଂ କରା ଭିତରେ ଦୀର୍ଘ ଘଣ୍ଟେ ଧରି ଯେତେବେଳେ ଛିଡ଼ା ହେଲା, ସସ୍ପେକ୍ଟଲି ଆମର ସବ୍ ଇନ୍ସପେକ୍ଟର ଏବଂ ଆମର ଷ୍ଟାଫ୍ ଯାଇ ତାକୁ ଭେରିଫାଏ କଲେ। ଭେରିଫାଏ କଲା ଭିତରୁ ସେଥିରେ ଚାରିଜଣ ପିଲା ତା ଭିତରେ ପ୍ରେଜେଣ୍ଟ ଥିଲେ। ଚାରିଜଣ ଭିତରୁ ଅନ୍ୟ ଜଣେ ମଧ୍ୟ ସାଇଡ଼୍ରେ ଛିଡ଼ା ହେଇଥିଲା। ସେ ତାଙ୍କର ଆମେ ପଚାରିଲା ବେଳକୁ ତାଙ୍କ ନାଁ ମହମ୍ମଦ ଆରିଫ ଅନସାରୀ, ଯାହାର ଘର ସେ କହୁଛି ନେଭି ମୁମ୍ବାଇ, ମହାରାଷ୍ଟ୍ର। ଅନ୍ୟ ଜଣେ ଶେଖ ମୁସ୍ତାଫା, ତା ନାଁ ତେହସିଲ ଥାନା, ଷ୍ଟେଟ୍ ମହାରାଷ୍ଟ୍ର। ଏବଂ ଆଉ ଜଣେ ରହୁଛି ଶେଖ ମୁସ୍ତାଫା, ତାର ବି ମଧ୍ୟ ଘର ହେଲା ତେହସିଲ, ଷ୍ଟେଟ୍ ମହାରାଷ୍ଟ୍ର। ଏବଂ ତା
ବାଲିଗୁଡ଼ାରୁ ଧୀରେନ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।